ଆକ୍ଚୁଆଲି ମନୋଜ ମିଶ୍ର ମତେ ଟାର୍ଗେଟ କରିନାହାନ୍ତି, ମନୋଜ ମିଶ୍ର ଟୁଟୁ ନାୟକକୁ ଟାର୍ଗେଟ କରିଛନ୍ତି, ଟୁଟୁ ନାୟକ ମନୋଜ ମିଶ୍ରକୁ।
ଡେଫିନେଟଲି ତାଙ୍କ ପାଖରେ ବହୁତ କଥା ଅଛି କହିବା ପାଇଁ, ଆଉ ଆପଣମାନେ ବି ଜାଣିବା ଦରକାର ତାଙ୍କ ପାଖରେ ଯୋଉ ଯୋଉ ଭଲ ଭଲ କଥା ଅଛି। ତ 2 ଘଣ୍ଟା ଯଦି ଆପଣ ବି ଦେବେ ନା, ସେଇଟା ବି ଓର୍ଥ, ମାନେ ବହୁତ ଓର୍ଥ ରହିବ ସେ 2 ଘଣ୍ଟା। ଆମେ ଦୁଃଖିତ କି ସେ ଆମ ପାଖରେ ଗୋଟେ ସିଟ୍ରେ ନାହାନ୍ତି। ଆପଣଙ୍କ ଥ୍ରୁରେ ମୁଁ ଅପିଲ କରିବାକୁ ଚାହିଁବି, କେବେ ଗୋଟେ ଜଏନ୍ କରନ୍ତୁ ବିଫୋର ଫିଲ୍ମ ଆମ ସାଙ୍ଗରେ ମନୋଜ ଭାଇ। ତାକୁ ବି ଆପଣମାନେ ବି ଜାଣିବେ ସିନେମା ବାବଦକୁ ସେ ଆକ୍ଚୁଆଲି ବଢିଆ ବଢିଆ ପଏଣ୍ଟ କହିପାରିବେ।
ଏଇ ଫିଲ୍ମରେ କିଛିଟା ସୋସିଆଲ ମେସେଜେସ୍ ବି ଅଛି। And yes, I am talking about the particular Odia ଲୋକଙ୍କ ଉପରେ ହିଁ ମୁଁ କହିବି ଇମ୍ପାକ୍ଟ କ'ଣ ପକେଇବ କି ଏତେ କମ୍ ବଜେଟରେ ଏତେ ଭଲ କଣ୍ଟେଣ୍ଟ ନେଇକି ଆମେ ଲୋକମାନଙ୍କ ମାଇଣ୍ଡ ସେଟ୍କୁ ଟିକେ ଚେଞ୍ଜ କରିପାରିବା କି ୟେସ୍, ଓଡ଼ିଆ ଫିଲ୍ମରେ ନୂଆ ନୂଆ ଭିନ୍ନ ଭିନ୍ନ ଫିଲ୍ମସ୍ ହେଇପାରୁଛି and people should start loving Odia film.
Or it will be something different from my character. ମୋର जो first movie ର character ଥିଲା was very simple, sweet, poised, very subtle character, and this is a hyperactive character that I wanted to play, that I have been wanting to play.
ଅଭାବ ଆପଣଙ୍କୁ ସବୁ ଶିଖେଇଦିଏ। ଯେତେବେଳେ ଅଭାବରେ ଥାଆନ୍ତି ଆପଣ, ସିନେମା ମିଳୁନଥିବ, ଯେତେବେଳେ ପଇସା ନଥିବ ଆପଣଙ୍କ ପାଖରେ, ତ ଅଭାବ ଏସବୁ କଣ୍ଟେଣ୍ଟ ତିଆରି କରେ। ଆକ୍ଚୁଆଲି କେମିତି କମ୍ ବଜେଟରେ କରାହବ, କେମିତି ଗୋଟେ ଜାଗାରେ କରାହବ, କେମିତି ଲକଡାଉନ ଭିତରେ ସୁଟ୍ କରାହବ। ଲକଡାଉନର ଫାଇଦା ଜାଣିଛ କ'ଣ? ସମସ୍ତଙ୍କ ପ୍ରାଇସ୍ ଲୋ ଥିଲା।
ଆମ ପାଖରେ ଏତେ ବଜେଟ୍ ଅଛି, ଆମେ 1 କୋଟି, 1.5 କୋଟି, 4 କୋଟି ଟଙ୍କାର ଫିଲ୍ମ ସହିତ ଟକ୍କର ନେବା ପାଇଁ ଏଠି ଆସିନୁ। ଛୋଟିଆ ଫିଲ୍ମଟେ କରିଛୁ, ମନ ପ୍ରାଣ ଦେଇ କରିଛୁ। ଆମର ଅଡ଼ିଏନ୍ସ ବହୁତ ଲିମିଟେଡ୍, ଆମେ ମଲ୍ଟିପ୍ଲେକ୍ସ ଅଡ଼ିଏନ୍ସକୁ ଟାର୍ଗେଟ୍ କରୁଛୁ ଆଣ୍ଡ ସେଇ ହିସାବରେ ପ୍ରମୋସନ୍ସ କରୁଛୁ।
ସବୁ ମୁଭିରେ ଲିଡ୍ ଜଣେ ହିଁ ଥାନ୍ତି, ତ ଏଠି ତିନି ଜଣ ଲିଡ୍ ଅଛନ୍ତି, ଆଉ ଆପଣଙ୍କର ଏଇଟା ଫାର୍ଷ୍ଟ ଲିଡ୍, ତ ଆପଣ କେମିତି ଫିଲ୍ କରୁଛନ୍ତି?
ମୋର ଫାର୍ଷ୍ଟ ଫିଲ୍ମ ନୁହଁ ଏଇଟା, ମାଇଣ୍ଡ ଗେମ୍ ବୋଲି ଗୋଟେ ଆସିଥିଲା ଆଗରୁ, ଯାହାକୁ ନେଇକରି ବହୁତ କଣ୍ଟ୍ରୋଭର୍ସି ହେଇଥିଲା। ଆଚ୍ଛା, ଫାର୍ଷ୍ଟ ଲିଡ୍ ଫିଲ୍ମ, ଆଚ୍ଛା, ଓକେ।
ନାଇଁ, ସେମିତି କହିଲେ ତ ଆଉ ଗୋଟେ ବି ଆସିଥିଲା, କହିବି ନା?
ନାଇଁ, ଆକ୍ଚୁଆଲି ଏଥିରେ ଲିଡ୍ ହିଁ କେହି ନଥିବ।
ମୁଁ ଏଥିରେ କେବଳ ଦି ଜଣ ଲିଡ୍ରେ ଥିଲେ, ଦି ଜଣ ଲିଡ୍ରେ ଅଛନ୍ତି, ଆଉ ବାକି ଆମେ ଗୁଡ଼ା ସବୁ ସାଇଡ୍। ଲିଡ୍ ହଉଛନ୍ତି ସାୟଲ ଆଉ ଦିବ୍ୟା, ଦି ଜଣ ଷ୍ଟାର ଆମ ସିନେମାରେ। ଆଉ ନାଇଁ, ଅନୁ ଚୌଧୁରୀ, ସାୟଲ ଆଣ୍ଡ ଦିବ୍ୟା, ତିନି ଜଣ ଲିଡ୍, ଆଉ ସବୁ ଆମେ ସପୋର୍ଟିଂ। ତାଙ୍କ ଆଖପାଖରେ ଆମେ ବୁଲୁଛୁ।
ଆଉ ଜଣେ ଲିଡ୍ ପ୍ରସିଦ୍ଧି।
ସେ ଆକ୍ଚୁଆଲି କହିଲା, "How do you feel?"
Anyway, ହଁ, ମୁଁ କହୁଛି, ମତେ ଆକ୍ଚୁଆଲି ଏଥିରେ ଲିଡ୍ ବୋଲି କିଛି ନାହିଁ। ଆକ୍ଚୁଆଲି ମୋ ପାଇଁ ହେଉଛି ଏଇଟା ଲିଡ୍ ଚରିତ୍ର, because ମୋର ପ୍ରଥମ ସିନେମା ହବ ଯୋଉଥିରେ ମୋର ସ୍କ୍ରିନ୍ ସ୍ପେସ୍ ବହୁତ ଅଛି। ମୋର ଗୋଟେ ସୁନ୍ଦର ହିରୋଇନ୍ ଅଛି ଦିବ୍ୟା, ମୋ ଅପୋଜିଟ୍ରେ ଅଛି ସେଥିରେ, ସେଇଥିପାଇଁ ଲିଡ୍ କହିବେ, ନହେଲେ ଏଥିରେ ସମସ୍ତେ ଲିଡ୍। ଅଭିଷେକ, ଦୀପନ୍ୱିତ, ଯୋଉ ମେଲ୍ ଆମେ ଆକ୍ଟର ଅଛୁ, ସମସ୍ତେ ହଉଛୁ ଇକ୍ୱାଲି ସେୟାର କରୁଛୁ ମାନେ ସ୍କ୍ରିନ୍। ମୁଁ ବହୁତ ଏକ୍ସାଇଟେଡ୍, ମତେ ଭଲ ଲାଗୁଛି ଯେ ବହୁତ ଦିନ ପରେ ଗୋଟେ ଆକ୍ଟିଂ, ମଝିରେ ଡିରେକ୍ସନରେ ଯେହେତୁ ପଶିଥିଲି, ବହୁତ ଦିନ ପରେ ଗୋଟେ ଆକ୍ଟିଂରେ ଯେ ଲିଡ୍ ଆସୁଛି ସିନେମାରେ, ସେଟା ପୁଣି ଅଜୟ ପାଢ଼ୀର ସିନେମା। ମାନେ ଯେତେବେଳେ ମୁଁ ୟୁଟ୍ୟୁବରେ ଯାଇକରି କମେଣ୍ଟ ପଢୁଛି ଯେ ଆକ୍ଟିଂର ତାରିଫ କରୁଛନ୍ତି, ଖୁସି ଲାଗୁଛି, ଏକ୍ସାଇଟେଡ୍ ଅଛି ଆଉ ହୋପ୍ କରୁଛି କି ଲୋକମାନଙ୍କୁ ଥିଏଟରରେ ସିନେମା ଦେଖିଲା ପରେ ବି ସେଟା ଭଲ ଲାଗିବ। I am damn excited, at the same time nervous.
ଯତନ ନଗର ବୋଲି।
ଟୋଟାଲ ମିଛ କଥା, କିଛି ସେମିତି ଆମେ ସୁଟ୍ କରାଇନଥିଲା।
ଯୋଉ ଏଣ୍ଡ କ୍ଲାଇମାକ୍ସ ପାର୍ଟ, ଯୋଉ ଖଣ୍ଡଟା ଥିଲା।
ସେ ଖଣ୍ଡରେ ମୁଁ ତ
ତ ଯେତେବେଳେ ଆମେ ଯତନ ନଗର, ସମସ୍ତେ ଜାଣିଥିବେ ଗୋଟେ ହଣ୍ଟେଡ ପ୍ଲେସ୍ ଢେଙ୍କାନାଳରେ ଅଛି ଯତନ ନଗର। ଆପଣ ଅତିଥିରେ ଦେଖିବେ, ଟ୍ରେଲରରେ ବି ଦେଖିଥିବେ ସେ ସିନ୍। ତ ସେଇ ଜାଗାଟା ହଣ୍ଟେଡ ପ୍ଲେସ୍ ଥିଲା। ସେଇଠି 6ଟା ପରେ ଡିଫିକଲ୍ଟ ହୁଏ ସେଠିକି ଯିବା ପାଇଁ, ପରମିଶନ ବି ନଥାଏ ସେଠିକି। କିନ୍ତୁ ଆମେ ସେଠି ସୁଟ୍ କରୁଥିଲୁ ରାତି 8:30, 9ଟା ପର୍ଯ୍ୟନ୍ତ ସେଠି ପୁରା ଟିମ୍। ତ ଗୋଟେ ଲାଇଟ୍ ମ୍ୟାନ ମାନଙ୍କର କଣ ଥାଏ ନା, ଲାଇଟ୍ ମ୍ୟାନ ମାନେ ବହୁତ ଡିଷ୍ଟାନ୍ସରେ ଥାନ୍ତି, ଗୋଟେ ଗୋଟେ ଆଇସୋଲେଟେଡ ଜାଗାରେ ଲାଇଟ୍ କୁ ଧରିକି ଠିଆ ହେଇଥାନ୍ତି। ତ ଗୋଟେ ଲାଇଟ୍ ମ୍ୟାନ କିଛି ଗୋଟେ ଦେଖିଲା and ତାକୁ ରାତିରେ ଜ୍ୱର ହେଇଯାଇଥିଲା। ତ I don't know ସେଟା ଭୂତ ବୋଲି ଭାବିପାରିବେ କି କଣ ଭାବିପାରିବେ, ବଟ୍ ଆକ୍ଚୁଆଲି ତାକୁ ଜ୍ୱର ହେଇଯାଇଥିଲା। ତାପରେ ସେଇ ଲୋକାଲ ଗୋଟେ ମନ୍ଦିର ଥିଲା, ସେଥିରେ ଗୋଟେ ବାବାଜୀ ଥିଲେ, ସେ ଆସିକି ଟିକେ ଝଡାଝଡି କରିଥିଲେ, ତାପରେ ସେ ଠିକ ହେଇଗଲା। ଏତିକି ଠିକ।
ମାନେ ଗୋଟେ ପ୍ରପର ଭ୍ୟାଲିଡ କ୍ୱେଶ୍ଚନ ମୁଁ ଏବେ ଶୁଣିଲି।
ମାନେ ୟାର ଆନ୍ସର ଦେବି ମୁଁ? ଟ୍ରେଲରରେ କି ଗୀତରେ ସେମିତି କିଛି ଅଛି କି?
ଆପଣ ଭାବିଛନ୍ତି ବୋଧେ।
ତମେ କଣ କରିଦେଇଛ କି ପର୍ସନାଲ ରୋମାଣ୍ଟିକ ସିନ୍? ଫିଲ୍ମରେ ତ କିଛି ନାହିଁ।
ଆମେ ତ ରଖିନଥିଲୁ, କରିଦେଇଛୁ।
ମୋର ତ କିଛି ନଥିଲା ରୋମାଣ୍ଟିକ ସିନ୍।
ତମର ନଥିଲା, ମୁଁ କହୁଛି।
ଫିଲ୍ମରେ କିଛି ରୋମାଣ୍ଟିକ ସିନ୍ ନାହିଁ।
ରୋମାଣ୍ଟିକ ସିନ୍ ନାହିଁ ତ? ସେ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲେ କି?
ହଁ, ପୁରା କରୁଥିଲେ। ପୁରା ଏଣ୍ଟାୟାର ଫିଲ୍ମଟା ଯାକ ହିରୋ ହିରୋଇନକୁ ମିଶେଇ ଦେଇନି ମୁଁ। ହିରୋ ଅଲଗା ଚାଲିଛି, ହିରୋଇନ ତା ବାଟରେ, ହିରୋ ଆଗରେ, ସରି, ପଛରେ ଯାଉଛି, ହିରୋଇନ ଆଗରେ ଯାଉଛି।
ନାଇଁ, କୋଉଠି ଆମେ ମାସ୍କର ବ୍ୟବହାର ଦେଖିପାରିଲୁନି।
ମାନେ ସୁଟିଂ
ମାନେ ମୁଁ କୋଭିଡରେ କରିଥିଲି ବୋଲି କଣ ଡିସକ୍ଲେମର ପକେଇବି ନା କଣ ଫିଲ୍ମରେ କି ଏଇଟା କୋଭିଡ ଟାଇମର ଫିଲ୍ମ ଥିଲା, ସମସ୍ତେ ମାସ୍କ ପିନ୍ଧୁଛନ୍ତି ସେଥିପାଇଁ?
ମାନେ ଏଇଟା ତମକୁ ଯୋଉ ମୁଁ କହିଲେ
ଦେଖ, ରୁଲ୍ସ ଆଣ୍ଡ ରେଗୁଲେସନ ଏହା ହଉଛି କଥା କି ଆମର ଏଣ୍ଟାୟାର ଟିମ୍ ମେମ୍ବର, ମୋର ଯୋଉ କ୍ରୁ ମେମ୍ବର ଥିଲେ, ଆମେ ସମସ୍ତେ ଟେଷ୍ଟେଡ ହେଇକି ଥିଲୁ ଆଉ ଗୋଟେ ବାଉଣ୍ଡ୍ରି ଭିତରେ ଥିଲୁ। କାହାକୁ କାଶ ଛିଙ୍କ ଯଦି କିଛି ହେଲା, ଇମିଡିଏଟଲି ପ୍ରିକସନ ନିଆ ହଉଥିଲା। ବଟ୍ ଯେହେତୁ ଆମେ ଗୋଟେ ଟିମ୍ ଭିତରେ ଥିଲୁ, ତ ଆମେ ସିକ୍ୟୁର୍ଡ ହେଇକି ଥିଲୁ, ଆମେ ବାହାରକୁ ବାହାରୁ
ମାନେ କୋଉଠି ମାସ୍କ ପିନ୍ଧିଥାନ୍ତେ ବୋଲି ଭାବୁଛି? ରିଅଲ ଲାଇଫ ନା ରିଅଲ ଲାଇଫ?
କିଏ କାହାକୁ ମାନେ
କିଏ କାହାକୁ ଟାର୍ଗେଟ କରୁଛି? ଆରେ ହାୟ ହାୟ।
ଆନ୍ସର ହିଁ କହିଲେ ସେ ଦି ଜଣ ଦି ଜଣଙ୍କୁ ଟାର୍ଗେଟ କରୁଛନ୍ତି।
ଆକ୍ଚୁଆଲି ମନୋଜ ମିଶ୍ର ମତେ ଟାର୍ଗେଟ କରିନାହାନ୍ତି, ମନୋଜ ମିଶ୍ର ଟୁଟୁ ନାୟକକୁ ଟାର୍ଗେଟ କରିଛନ୍ତି, ଟୁଟୁ ନାୟକ ମନୋଜ ମିଶ୍ରକୁ। ହେଲା, ମୁଁ ଜୋକ୍ ପାର୍ଟ ମେଟେରିଆଲ ମିଳିଗଲା କାଟିବା ପାଇଁ। ଓକେ, ତ ଏଇ ସିନ୍ଟା ଆକ୍ଚୁଆଲି ବହୁତ ଗୋଟେ ଖାସ ସିନ୍ ଗୋଟେ। ୟାର ମୁଁ ସସ୍ପେନ୍ସ ରିଭିଲ୍ କରିବିନି, because ମୁଁ ଯେତେବେଳେ ୟୁଟ୍ୟୁବରେ କମେଣ୍ଟ ପଢୁଛି ନା, ବହୁତ ଲୋକ କମେଣ୍ଟ କରୁଛନ୍ତି ଯେ ମନୋଜ ମିଶ୍ର ଅଫିସର ଅଛନ୍ତି, ବଟ୍ ଏଇ ଲୋକଙ୍କ ସହିତ ମିଶିଛନ୍ତି। କମେଣ୍ଟ ମୁଁ ଯାହା ପଢୁଥିଲି। ତ ଏଇ ସିନ୍ର ଯଦି ମୁଁ କ୍ଲାରିଟି ଦେଇଦେବି, ସେ ସସ୍ପେନ୍ସଟା ଖତମ ହେଇଯିବ। ତ ମୁଁ ଏଇ ସିନ୍ର ତ କ୍ଲାରିଟି ଦେବିନି, ବଟ୍ ପର୍ଟିକୁଲାର ଏଇ ସିନ୍ରେ ନା ଦି ଜଣଙ୍କ ଟକରା ଟକରି ହେଇଛି। ଆମେ ଦି ଭାଇ ରିଅଲ ଲାଇଫରେ, ବଟ୍ ଏଠି ସ୍କ୍ରିନରେ ଦୁଶ୍ମନ।
ରିଅଲ ଲାଇଫରେ ବି ସେମିତି ହିଁ।
ରିଅଲ ଲାଇଫରେ ବହୁତ ଭଲ।
ରିଅଲ ଲାଇଫରେ ବି ସବୁ ଭାଇ ଭାଇ ହିଁ ଦୁଶ୍ମନ ଥାନ୍ତି।
ନା, ଆମେ ରିଅଲ ଲାଇଫରେ ବଢିଆ ବା। ଆମେ ଜଣକୁ ଟାର୍ଗେଟ କରିଛୁ, ଅତିଥି।
ଆରେ, ତମ ନାଁ କଣ? ଆରେ, ୱେଲ୍ ଡନ୍ ସୋନାଲି।
ବହୁତ ବଢିଆ କ୍ୱେଶ୍ଚନ, ଟିଆରପି ମେଟେରିଆଲ ମିଳିଗଲା।
ସାର୍, ମୋ ଅତିଥିଙ୍କ ବାରେ।
ୟେସ୍।
ସୋନାଲି।
ତାପରେ ଦେନ୍ ନେକ୍ସଟ।
ସାର୍, ଆପଣଙ୍କର କେମିତି ଆଇଡିଆ ଆସିଲା ଏମିତି ଅତିଥିର ମୁଭି କରିବା ବୋଲି, ମାନେ ଷ୍ଟୋରିଟା?
ଅଭାବ ଆପଣଙ୍କୁ ସବୁ ଶିଖେଇଦିଏ। ଯେତେବେଳେ ଅଭାବରେ ଥାନ୍ତି ଆପଣ, ସିନେମା ମିଳୁନଥିବ, ଯେତେବେଳେ ପଇସା ନଥିବ ଆପଣଙ୍କ ପାଖରେ, ତ ଅଭାବ ଏସବୁ କଣ୍ଟେଣ୍ଟ ତିଆରି କରେ। ଆକ୍ଚୁଆଲି କେମିତି କମ୍ ବଜେଟରେ କରାହବ, କେମିତି ଗୋଟେ ଜାଗାରେ କରାହବ, କେମିତି ଲକଡାଉନ ଭିତରେ ସୁଟ୍ କରାହବ। ଲକଡାଉନର ଫାଇଦା ଜାଣିଛ କ'ଣ? ସମସ୍ତଙ୍କ ପ୍ରାଇସ୍ ଲୋ ଥିଲା। କ୍ୟାମେରା ଭେଣ୍ଡରଠୁ ଆରମ୍ଭ କରିକି ଆର୍ଟିଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ କମ୍ ପଇସା ଦେଇଛି।
ଲକଡାଉନ ଟାଇମରେ ଦମନ ବି ତ ରିଲିଜ ହେଇଥିଲା, ଏଇଟା ବହୁତ ଫେମସ୍।
ନୋ, ରିଲିଜ ହେଇଥିଲା ଦମନ, ବଟ୍ ସୁଟିଂ ହେଇନଥିଲା। ମୋ ପଏଣ୍ଟ ବୁଝିଲେ? ସୁଟିଂ ହେଇନଥିଲା। ମତେ ପ୍ରଡ୍ୟୁସର ଠାରୁଛନ୍ତି, କିଛି କୁହନି ଆଉ।
ନାଇଁ, ଏଇଟା ମୋ ରେସ୍ପନ୍ସିବିଲିଟି ନୁହେଁ। ସେ କହୁଛି ଆର୍ଟିଷ୍ଟ ମାନଙ୍କୁ କମ ପଇସା ଦେଇଥିଲା, ମୁଁ ଠିକ ଦେଇଥିଲି।
ହେଲା, ନାଇଁ, ଆରେ ଦିଆ ହେଇଥିଲା ପୁରା ଟୋଟାଲ କମ ପଇସାରେ କରାହେଇ ସମସ୍ତଙ୍କୁ ନେଇକି।
ଦମନ ଭଳିଆ ଏଇଟା ବି ଏମିତି ଫେମସ୍ ହେଇଯିବ ପୁରା।
ନୋ, କଥା ସେଇଟା ନୁହଁ। ଆମେ କୌଣସି ଫିଲ୍ମ ସାଙ୍ଗରେ କମ୍ପିଟ୍ କରିବାନି, ଓକେ? କଣ ପାଇଁ ନା ପ୍ରତିଟି ଫିଲ୍ମର ଗୋଟେ ଇଣ୍ଟେନସନ ଡିଫରେଣ୍ଟ ଥାଏ, ଗୋଟେ ଫିଲ୍ମ ତିଆରି ହବାର ମାହୋଲ, ବାତାବରଣ ଗୋଟେ ଅଲଗା ଥାଏ। ସେ ଫିଲ୍ମଟା ଗୋଟେ ଡିଫରେଣ୍ଟ କ୍ରିଉ ଦ୍ୱାରା ତିଆରି ହେଇଥାଏ, ତ ସେ ଫିଲ୍ମଟା ଅଲଗା ହୁଏ। ତ ଆମେ କେବେ ହେଲେ ବି ଗୋଟେ ଫିଲ୍ମକୁ ଆଉ ଗୋଟେ ଫିଲ୍ମ ସାଙ୍ଗେ କମ୍ପେୟାର କରିବାନି ଆଉ ତାର ସକ୍ସେସ ରେଟ୍ ୟାର ସକ୍ସେସ ରେଟ୍କୁ ମାପିବାନି। ମେ ବି ଦମନ ଠୁ ଆଉ ଗୋଟେ କୋଉ ଫିଲ୍ମଟା ଆସିକି ବେଟର ଇନକମ୍ କରିଦେଇପାରେ, ମେ ବି ଦମନ ଟୁ କୋଉଟା କମ୍ ବିଜନେସ୍ କରିଦେଇପାରେ। ଦମନ is not parameter. ଆମ ଓଡ଼ିଆ ସିନେମା ଭଲ ହଉଛି, that is the parameter. ହଠାତ୍ ଜୋର ବାଜିଲା।
କୁହ କୁହ।
ଠିକ ଅଛି ତ?
ହଁ, ଠିକ ଅଛି।
ସାର୍, ମୁଁ ଗୋଟେ ଫୁଡ ବ୍ଲଗର ଭୁବନେଶ୍ୱର। ମୋ ଆଇଡି ହେଉଛି ମୁଁ ଭୁବନେଶ୍ୱରିଆ।
କ୍ୱେଶ୍ଚିନ୍ କାହାକୁ?
କ୍ୱେଶ୍ଚିନ୍ ହେଉଛି ସାର୍ ଆପଣଙ୍କୁ ପର୍ଟିକୁଲାର।
ପର୍ଟିକୁଲାର ଆପଣ, ପୁରା ଟାର୍ଗେଟେଡ ଆପଣ।
କାହିଁକି ନା ମୋ ଅଡିଏନ୍ସ ଯୋଉ ଅଛନ୍ତି, ମେଜରିଟି ଭୁବନେଶ୍ୱର ଅଡିଏନ୍ସ, ଯେଉଁମାନେ ଲୋକାଲ ଅଛନ୍ତି, ତାଙ୍କର କ୍ୱେଶ୍ଚିନ୍ ଅଛି, ରିସେଣ୍ଟ ଦିଟା ମୁଭି ସକ୍ସେସ୍ ପରେ ଯେ ସାର୍ ତ କହିଥିଲେ ବିଗୁଲ ଆଉ କୁହୁଡ଼ି।
କୋଉଟା କୋଉଟା? ଓ ମାନେ
ଭାଇଜାନଙ୍କ ଫ୍ୟାନ୍ ଆକ୍ଚୁଆଲି ମୋର ଯଦି ଅଡିଏନ୍ସ ଅଛି, ମୁଁ ଭାଇଜାନଙ୍କ ଫ୍ୟାନ୍।
ମୁଁ ଭାବିଲି।
ମୋ ଭାଇଜାନଙ୍କ ଫ୍ୟାନଙ୍କ କ୍ୱେଶ୍ଚିନ୍ ହେଉଛି ଯେ ଆପଣ ଏଇ ଜିନିଷ, ମାନେ ଏଇ ସବୁ ମୁଭି ପରେ କିଛି ଟିକେ ରୋମାନ୍ସ ୟା ଫିର ଟିକେ ଫ୍ୟାମିଲି ଡ୍ରାମାର କିଛି କନସେପ୍ଟ ଆଣିଲେ ଆମ ଅଡିଏନ୍ସ ଖୁସି ହୁଅନ୍ତେ।
କୁହୁଡ଼ିରେ it was all thing about romance only ତ ଥିଲା କୁହୁଡ଼ିରେ, ଆଉ କଣ ଥିଲା?
ଆଉ ଟିକେ ଦରକାର ଥିଲା, ଯୋଉଟା ଆମ ଅଡିଏନ୍ସ ମିସ୍ କରୁଛନ୍ତି, ମୋ ଭୁବନେଶ୍ୱର ଅଡିଏନ୍ସ ମାନେ ମିସ୍ କରୁଛନ୍ତି।
ଆରେ, କୁହୁଡ଼ିରେ ରୋମାନ୍ସ ହିଁ ତ, କୁହୁଡ଼ି was romantic, right?
ସେ ଭାଇଜାନର ରୋମାନ୍ସ ଚାହୁଁଛନ୍ତି।
ହଁ।
ଭାଇଜାନଙ୍କ
ଭାଇଜାନ ବି କରୁଛନ୍ତି।
ଭାଇଜାନକୁ ଟିକେ ଅଧିକ ସ୍କୋପ ମିଳୁନି ସେଥିପାଇଁ।
ମୁଁ ବି ମିସ୍ କରୁଛି ଭାଇଜାନଙ୍କର ରୋମାନ୍ସ।
ଓ, ମାନେ ଭାଇଜାନକୁ ନେଇକି ରୋମାଣ୍ଟିକ ବନେଇବାର।
ଆଜ୍ଞା।
ନା, ପ୍ଲିଜ କ୍ୱେଶ୍ଚନଟା ଆଉ ମାନେ କମ୍ପ୍ଲିଟ କର, କମ୍ପ୍ଲିଟ କର।
ତ ସେ
ଆକ୍ଚୁଆଲି ମୁଁ ବି ବହୁତ ମିସ୍ କରୁଛି ଭାଇଜାନଙ୍କର ରୋମାନ୍ସ, ମାନେ ତାଙ୍କର ଯୋଉ ଫେମସ୍ ଯୋଡ଼ି ଆସିଲେ ମତେ ଭଲ ଲାଗିବ। I Hope Ajay Padhi ଏକାଠି କରିପାରିବ।
ସେଇ ତ ଭରସା ଅଛନ୍ତି, ଅଜୟ ପାଢ଼ୀ ସାର୍ ଭରସାରେ ଅଛନ୍ତି ଆମର, ମୋର ଭୁବନେଶ୍ୱର।
ଭାଇଜାନଙ୍କ ଯୋଡ଼ି ମାନେ ଏଲିନା, ଅନୁଭବ ମହାନ୍ତି, ଅଭୟ।
ମେ ବି ମୁଁ ସେଇଟା ଜାଣିନି, କିନ୍ତୁ ସେଇଟା ସାର୍ ଡିସାଇଡ୍ କରିବେ।
ନାଇଁ, ଫେମସ୍ ଯୋଡ଼ି କୋଉଟା?
ଫେମସ୍ ଯୋଡ଼ି ତ
ହଁ, ପ୍ଲିଜ, ହଁ କୁହନ୍ତୁ ଦେନ୍। ହଁ।
ସାର୍, ସେ ଆମ ମୋ ଭୁବନେଶ୍ୱରଙ୍କର ଅଡିଏନ୍ସ ଯୋଉ ଅଛନ୍ତି, ତାଙ୍କର ରିକ୍ୱେଷ୍ଟ ଟିକେ ଭଲ ଡ୍ରାମା ଆଉ ଟିକେ ରୋମାନ୍ସ ବାଲା ମୁଭି ଦରକାର।
ମାନେ କାହା, ମାନେ ସିଏ ବନେଇବେ?
ସିଏ ବନେଇବେ।
ସିଏ ବନେଇବେ।
ଆଜ୍ଞା।
ପୁରା ଫିଲ୍ମଟା ୟାରି ଭିତରେ ଅଛି। ଯୋଉ ଯୋଉ ଲେଖା ହେଇଛି କଥା ନା, ଇଲ୍ୟୁଜନ, ହଁ, ଡିଷ୍ଟ୍ରାକ୍ସନ, ହଁ, ରିଭେଞ୍ଜ, ଡେସ୍ପରେଟ, ଏଇ ଯୋଉ ଅଲ୍ this things ଅଛି ନା ଏଥିରେ, ଏଇଟାରେ ହିଁ ଫିଲ୍ମଟା ପୁରା ହେଇଛି। ସେଇଥିପାଇଁ ଫିଲ୍ମର କିଛିଟା କି ୱାର୍ଡକୁ ନେଇକି ଅତିଥିର ଟାଇଟଲ ତିଆରି ହେଇଛି, that two କି ଆପଣଙ୍କୁ ଗାଇଡ କରିବ। ଟାର୍ଗେଟ ଅଡିଏନ୍ସଟା ଆସିକି ଦେଖନ୍ତୁ ସିନେମା। ଆଣ୍ଡ ବୋଲ୍ଡ ସିନ୍ ପୁରେଇ ଦେଲେ ସାର୍ ବେଶୀ କିଛି ଘଟଣା ଘଟିଯାଏନି। କାହାଣୀଟାକୁ ଆଗକୁ ନେବା ପାଇଁ ସ୍କ୍ରିନ୍ ପ୍ଲେ ଟାଇଟ୍ ଥିବା ଦରକାର, ପରଫର୍ମାନ୍ସ ଭଲ ହବା ଦରକାର। ତ ମୋର ଏଇ ଦିଟା ଏଥିରେ ଅଛି।
ବଟ୍ ସସ୍ପେନ୍ସ ଏଥିରେ ବହୁତ ବୋଲ୍ଡ।
ସସ୍ପେନ୍ସ ବହୁତ ବୋଲ୍ଡ ଅଛି। ତ ଯୋଉ ଫ୍ୟାମିଲି ଅଡିଏନ୍ସ ଯୋଉ ଦେଖିବେ ନା, ମୁଁ ସେମାନଙ୍କ ପାଇଁ ଭାବନ୍ତୁ ଛୁଆମାନଙ୍କୁ ନେଇକି ଆସିବେ ନା ଫିଲ୍ମ ଦେଖିବା ପାଇଁ, ଛୋଟ ଛୁଆଟେ ବି ଆମ ଫିଲ୍ମରେ ଅଛି। ତ ସେଇଥିପାଇଁ ମୁଁ ଏଇ ସବୁ ଜିନିଷ ରଖିନି, because କି ମୁଁ ଚାହେଁନି କି ବୋଲ୍ଡ ସିନ୍ ର ଆଧାରରେ ମୋ ଫିଲ୍ମ ଚାଲୁ, ମୁଁ ଚାହେଁ କି ମୋ କଣ୍ଟେଣ୍ଟ ର ଆଧାରରେ ମୋ ଫିଲ୍ମ ଚାଲୁ। ଡେଫିନେଟଲି ତାଙ୍କ ପାଖରେ ବହୁତ କଥା ଅଛି କହିବା ପାଇଁ, ଆଉ ଆପଣମାନେ ବି ଜାଣିବା ଦରକାର ତାଙ୍କ ପାଖରେ ଯୋଉ ଯୋଉ ଭଲ ଭଲ କଥା ଅଛି। ତ 2 ଘଣ୍ଟା ଯଦି ଆପଣ ବି ଦେବେ ନା, ସେଇଟା ବି ୱର୍ଥ, ମାନେ ବହୁତ ୱର୍ଥ ରହିବ ସେ 2 ଘଣ୍ଟା। ଆମେ ଦୁଃଖିତ କି ସେ ଆମ ପାଖରେ ଗୋଟେ ସିଟରେ ନାହାନ୍ତି। ଆପଣଙ୍କ ଥ୍ରୁରେ ମୁଁ ଅପିଲ କରିବାକୁ ଚାହିଁବି, କେବେ ଗୋଟେ ଜଏନ୍ କରନ୍ତୁ ବିଫୋର ଫିଲ୍ମ ଆମ ସାଙ୍ଗରେ ମନୋଜ ଭାଇ, that ବି ଆପଣମାନେ ବି ଜାଣିବେ ସିନେମା ବାବଦକୁ ସେ ଆକ୍ଚୁଆଲି ବଢିଆ ବଢିଆ ପଏଣ୍ଟ କହିପାରିବେ।
ପ୍ରଡ୍ୟୁସର କୁଆଡେ ହଜିଗଲେ?
ପ୍ରଡ୍ୟୁସର ନିଜ ଚେୟାରକୁ ନିଜେ ଉଠେଇଲେ, ନିଜେ ପଳେଇଲେ। ଟୋଟାଲ ସେ ପଛରେ ରହିକି ମତେ 10 ଥର କହିସାରିଲେଣି ବନ୍ଦ କର, ସେତିକି ହେଲା।
ମାନେ କହିବା ଯେ ପ୍ରଡ୍ୟୁସର ବୋଧେ କଣ୍ଟ୍ରୋଭର୍ସି ମ୍ୟାନ୍ ଧୀରେ ଧୀରେ ହଉଛନ୍ତି। ମୋର ପ୍ରଡ୍ୟୁସର ମାନଙ୍କ ପାଇଁ କ୍ୱେଶ୍ଚିନ୍।
କଣ ପଚାରିଲ?
ପ୍ରମୋସନ ପାଇଁ କଣ ପ୍ଲାନିଂ କରିଛନ୍ତି?
ମୁଁ ଏଇଟା କଣ କରୁଛି? What I am doing?
Promotion ପାଇଁ।
ପ୍ରମୋସନ ଏଇଟା କଣ କରୁଛି ସେଇଆ କହୁଛି। What I am doing here? I am doing my promotions, right?
ସ୍ଥିତ ହିଁ ଜାଣିଛନ୍ତି।
ଫିଲ୍ମର
ସ୍ଥିତ ଭାଇ ଜାଣିଛନ୍ତି।
ଓକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ସିମ୍ପଲ ପ୍ରମୋସନ୍ସ ପାଇଁ ଯାହା ଯାହା କରିବା କଥା, ଯାହା ଆମ ସୋର୍ସ ଭିତରେ ଅଛି, ଆମ କ୍ୟାପାବିଲିଟି ଭିତରେ ଅଛି, ଆମ ବଜେଟ୍ ଭିତରେ ଅଛି, we are planning on that. We are doing open mics, we are doing releases, we are doing events, we are going for the visits, we are going for the channels interviews and all. ଆମେ ଯେତେ ଜାଗାରେ ଆମେ ଆପଣମାନଙ୍କ ଥ୍ରୁରେ ବି ଇଭେଣ୍ଟସ୍ ଦଉଛୁ, ପ୍ରମୋସନ୍ସ କରଉଛୁ, ଆମେ ପ୍ରିଣ୍ଟ ମିଡ଼ିଆରେ ବି ପ୍ରମୋସନ୍ସ କରଉଛୁ। ଯାହା ଯାହା କରାଯାଇପାରେ ସେ ସବୁ ପାରୁ ପର୍ଯ୍ୟନ୍ତ ପ୍ରମୋସନ୍ସ ହେଉଛି। ଆମ ପାଖରେ ସମୟ କମ୍, ଆମ ପାଖରେ 7 ଦିନ ଅଛି। ଆଉ ଥରେ କହୁଛି, this is not a Dussehra movie ଯେ ଆମ ପାଖରେ ଏତେ ବଜେଟ୍ ଅଛି, ଆମେ 1 କୋଟି, 1.5 କୋଟି, 4 କୋଟି ଟଙ୍କାର ଫିଲ୍ମ ସହିତ ଟକ୍କର ନେବା ପାଇଁ ଏଠି ଆସିନୁ। ଛୋଟିଆ ଫିଲ୍ମଟେ କରିଛୁ, ମନ ପ୍ରାଣ ଦେଇ କରିଛୁ। ଆମର ଅଡିଏନ୍ସ ବହୁତ ଲିମିଟେଡ୍, ଆମେ ମଲ୍ଟିପ୍ଲେକ୍ସ ଅଡିଏନ୍ସକୁ ଟାର୍ଗେଟ କରୁଛୁ ଆଣ୍ଡ ସେଇ ହିସାବରେ ପ୍ରମୋସନ୍ସ କରୁଛୁ।
ଗୋଟେ କଥା ଡିରେକ୍ଟର କହିଲେ।
ଆଉ ଟିକେ ଜୋର ପଚାରନ୍ତୁ ତାଙ୍କୁ, ମାଇକ୍ କ୍ୟାମେରା।
ତାର ବଡ଼ ପାଟିଟା ନାହିଁ।
ଆଉ ମାଇକ୍ ଦିଅ। ବଢିଆ ବଢିଆ କ୍ୱେଶ୍ଚିନ୍, ସେନ୍ସିବଲ କ୍ୱେଶ୍ଚିନ୍। ଆରେ ମାଇକ୍ ଦିଅ, ଜୋର ପଚାରନ୍ତୁ।
ତ ଆର୍ଟିଷ୍ଟ ହୁଅନ୍ତୁ କି ଯିଏ ଟେକ୍ନିସିଆନ, କମ୍ ବଜେଟରେ କାମଟାକୁ କରିଛନ୍ତି। କିନ୍ତୁ ଏବେ ଯେତେବେଳେ ପ୍ରମୋସନ ପାର୍ଟକୁ ଆସିଲେ, ପ୍ରମୋସନରେ ଆପଣଙ୍କର ବଜେଟ୍ ହିଁ ଲାଗିବ। ତ କମ୍ ଟାଇମ୍ ଭିତରେ ସେଇଥିପାଇଁ ବର୍ତ୍ତମାନ ପ୍ରମୋସନ କରୁଛନ୍ତି କି?
ଆପଣ ଏମିତି କରନ୍ତୁ।
ବହୁତ କମ୍ ଟାଇମ୍ ଅଛି ବର୍ତ୍ତମାନ ରିଲିଜିଂ ପାଇଁ।
ଆଚ୍ଛା, ଗୋଟେ ମିନିଟ୍, ମୁଁ ଏହାର ଆନ୍ସର ଦଉଛି because I suppose to answer. ପ୍ରଥମ ଜିନିଷ ଯେ ବର୍ତ୍ତମାନ ଯେଉଁ ଫିଲ୍ମ ଗୁଡ଼ା ପ୍ରମୋସନ ଚାଲିଛି, କ'ଣ ସେଗୁଡ଼ାକର ସେନ୍ସର ହେଇସାରିଲାଣି? ହେଇନି। ସେମାନେ ଲାଗି ପଡ଼ି ତାଙ୍କର ଏଡିଟିଂ ସରିଲାଣି? ସରିନି। ବହୁତ ଜାଗାର କ'ଣ ବିଜିଏମ୍ କାମ ସରିଲାଣି? ସରିନି। ବଟ୍ ସେମାନେ ନିଜକୁ ଗୋଟେ ଡେଟ୍ ଦେଇଛନ୍ତି। ଡବିଂ ସରିଲାଣି? ମ୍ୟାକ୍ସିମମ୍ ଜାଗାରେ ସରିନି। ସେମାନେ ଗୋଟେ ଡେଟ୍ ନେଇଛନ୍ତି, ଆମେ ଏଇ ଡେଟ୍ ଭିତରେ ସାରିବୁ। ସୋ ଆମେ ଆଗୁଆ ପ୍ରମୋସନ କରୁଛୁ।
ମୋର thought process towards the promotion is different. ମୁଁ ପ୍ରଥମେ ସେନ୍ସର ସାର୍ଟିଫିକେଟ୍ କମ୍ପ୍ଲିଟ୍ କଲି, ସବୁ ସାରିଲା ପରେ ଦେନ୍ ଜଣେଇଲି ଯେ I got the censor certificate and now the promotion has started.
କିନ୍ତୁ ଆଉ ଗୋଟେ କଥା ବି ଆପଣ କହିଲେ, ଫିଲ୍ମ ବିକ୍ରି ହେଇସାରିଛି।
ଫିଲ୍ମ
ତାପରେ ଯାଇକିରି ଆପଣ ଫ୍ଲୋରକୁ ଓହ୍ଲେଇଲେ।
ନା, ମୁଁ ସେନ୍ସର ହେଲା ପରେ ଫ୍ଲୋରକୁ ଓହ୍ଲେଇଲି। ତାପରେ ଏସବୁ ପ୍ରୋସେସ୍ ଷ୍ଟାର୍ଟ ହେଲା। On the way of the promotion ଏସବୁ ଜିନିଷ ପ୍ରୋସେସ୍ ଷ୍ଟାର୍ଟ ହେଲା। ଫିଲ୍ମ ବିକ୍ରି ହେଇସାରିଛି means what I want to say, ମୁଁ ମୋର ବହୁତ ଗୁଡ଼ାଏ ରାଇଟ୍ସ ଅଲରେଡ଼ି ଡିଷ୍ଟ୍ରିବ୍ୟୁଟ୍ କରିସାରିଛି ତା ପାଇଁ। ସୋ ଫ୍ୟାକ୍ଟ ହେଉଛି ଏଇଆ, ବର୍ତ୍ତମାନ ମୋର କମ୍ପ୍ଲିଟ୍ ଫୋକସ୍ ରହିବ ଯେ ମୋ ପାଖକୁ କେତେ ଅଡ଼ିଏନ୍ସ ଆସିବେ, କେତେ ଅଡ଼ିଏନ୍ସ ଟିକେଟ୍ କିଣିକି ଦେଖିବେ, ଯାହାଫଳରେ ପ୍ରଡ୍ୟୁସର ସେଲ୍ସର ପଇସାରେ ମୁଁ କିଛି ପ୍ରଫିଟ୍ କମେଇବି। That was my focus. ଆଉ ସେଥିପାଇଁ ଯାହା ଯାହା ପ୍ରମୋସନ୍ କରାଯାଇପାରେ, ମୁଁ 10ରୁ 15 ଡେଜ୍ ନେଇଥିଲି ପ୍ରମୋସନ୍ ଷ୍ଟ୍ରାଟେଜି ବନେଇବା ପାଇଁ ଆଣ୍ଡ ଆମେ ପୁରା ଦମ୍ରେ ଲାଗିଛୁ। ଟ୍ରେଲର ଲୋକମାନଙ୍କୁ ପସନ୍ଦ ଆସିଛି, ଟ୍ରେଲରର ରିଭ୍ୟୁଜ୍ ଭଲ ଆସୁଛି। ସୋ ଆଶା କରୁଛି ଯେ ଲୋକମାନଙ୍କୁ, ଜେନେରାଲି ଲୋକମାନେ ଦେଖିକି କ'ଣ ଆସନ୍ତି ଫିଲ୍ମକୁ, ତାର ପ୍ରମୋସନ୍ ଷ୍ଟ୍ରାଟେଜିରେ ପୋଷ୍ଟର୍ସରେ କ'ଣ ଅଛି, କାହାଣୀ କ'ଣ ଥିବ, ଟ୍ରେଲର କେମିତି ଲାଗିଲା, ତାକୁ ସେଇ ହିଁ ଏକ୍ସାଇଟେଡ୍ କରେ ନା। So our strategy is the simple thing on that way. Open mic କରିକି ଆପଣମାନଙ୍କ ଥ୍ରୁରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ପ୍ରିଣ୍ଟ ମିଡ଼ିଆ ଥ୍ରୁରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଟିଭି ମିଡ଼ିଆ ଥ୍ରୁରେ, ଯୋଉ ଯୋଉ ଜାଗାରେ ରେଡ଼ିଓ ମିଡ଼ିଆ ଥ୍ରୁରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ପ୍ରମୋସନ୍ସର ଯୋଉ ଯୋଉ ଷ୍ଟ୍ରାଟେଜି ଦରକାର ପଡ଼ୁଛି ଆମେ କରୁଛୁ। ଇମ୍ପୋର୍ଟାଣ୍ଟ ନୁହେଁ କେତେ ଆଗରୁ କରିଛୁ, ଇମ୍ପୋର୍ଟାଣ୍ଟ ଆମେ ପ୍ରିପେୟାର ହେଇସାରିଲୁ ଫିଲ୍ମ ରିଲିଜ୍ କରିବା ପାଇଁ, ଡେଟ୍ ନେଲୁ, ତାପରେ ଯାଉଛୁ।
ଅଜୟ ସାର୍ଙ୍କୁ ମୋର କ୍ୱେଶ୍ଚିନ୍। ଆକ୍ଚୁଆଲି କିଛି ଗୋଟେ ଡ୍ରାମା ବନା ହୁଏ, ପ୍ଲେ ବନା ହୁଏ, କିଛି ଗୋଟେ ସୋସିଆଲ ମେସେଜ ଦେବା ପାଇଁ ଅଡ଼ିଏନ୍ସକୁ। ଏ ମୁଭିଟା ପର୍ଟିକୁଲାର ଆପଣଙ୍କର ଅଡ଼ିଏନ୍ସଙ୍କ ଉପରେ କ'ଣ ଇମ୍ପାକ୍ଟ ପକେଇବ?
ଆକ୍ଚୁଆଲି ମୁଁ ଏମିତି ହିଁ କିଛି ଗୋଟେ କ୍ୱେଶ୍ଚିନ୍ ଏକ୍ସପେକ୍ଟ କରୁଥିଲି କି ମତେ ରିପ୍ଲାଏ ଦେବାକୁ ମଜା ଲାଗିବ। ମୁଁ ତ ଡିରେକ୍ଟର ଆଉ ମୁଁ ତ ଜାଣିଛି ଏଇଟା କ'ଣ ଦବ। ଏଇଟା ତ ମୁଁ କହିବାଟା ମୋ ରିପ୍ଲାଏଟା ଆବସଲ୍ୟୁଟ ହେଇଯିବ। ମୁଁ ଚାହୁଁଛି ମୋର ଷ୍ଟାରକାଷ୍ଟ ଏଇ ଫିଲ୍ମ ଯେତେବେଳେ କରିଛନ୍ତି, ସେମାନେ କୁହନ୍ତୁ କି ୟାର ରିପ୍ଲାଏଟା କେମିତି ଲାଗିବ। Starting from Divya.
Okay.
ଏ ସିନେମା କ'ଣ ମେସେଜ?
ଆରେ, ଏଇ ସିନେମାଟା କାହିଁକି ଦେଖିବା ଦରକାର? ହଁ, କ'ଣ ଇମ୍ପାକ୍ଟ ପକେଇବ?
ଇମ୍ପାକ୍ଟ ଅଡିଏନ୍ସ ମାନଙ୍କ ଉପରେ ମୁଁ ଏହା ହିଁ କହିବି କି see, every movie has a different journey. ଆମେ ଯୋଉ ବି ଫିଲ୍ମ ଦେଖିବା, କିଛିଟା ଜର୍ଣ୍ଣି ଥାଏ ଯୋଉଟାକି ଆପଣଙ୍କୁ ଭଲ ଲାଗିବ, କିଛିଟା ସୋସିଆଲ ମେସେଜେସ୍ ବି ଥାଏ। ଏଇ ଫିଲ୍ମରେ କିଛିଟା ସୋସିଆଲ ମେସେଜେସ୍ ବି ଅଛି। And yes, I am talking about the particular Odia ଲୋକଙ୍କ ଉପରେ ହିଁ ମୁଁ କହିବି ଇମ୍ପାକ୍ଟ କ'ଣ ପକେଇବ କି ଏତେ କମ୍ ବଜେଟରେ ଏତେ ଭଲ କଣ୍ଟେଣ୍ଟ ନେଇକି ଆମେ ଲୋକମାନଙ୍କ ମାଇଣ୍ଡ ସେଟ୍କୁ ଟିକେ ଚେଞ୍ଜ କରିପାରିବା କି ୟେସ୍, ଓଡ଼ିଆ ଫିଲ୍ମରେ ନୂଆ ନୂଆ ଭିନ୍ନ ଭିନ୍ନ ଫିଲ୍ମସ୍ ହେଇପାରୁଛି and people should start loving Odia film.
Common man ଗୋଟେ ଆମ ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି, ବିଭିନ୍ନ କାଟାଗୋରୀରେ ଅଛନ୍ତି, ଗୋଟେ ଲେମ୍ୟାନ୍, କମନ୍ ଲେମ୍ୟାନ୍, ସିଏ କାହିଁକି ବୁଝିବ ଯେ ଗୋଟେ କମ୍ ବଜେଟରେ ଆପଣ ଗୋଟେ ଭଲ ଫିଲ୍ମ ବନେଇଛନ୍ତି? ସିଏ କାହିଁକି ସେ କଥା ବୁଝିବ?
Because ସେ ଆସିକି ଦେଖିବାକୁ ପଡ଼ିବ ତାଙ୍କୁ ସେଇଟା।
ଅଡ଼ିଏନ୍ସଙ୍କ ଉପରେ ଇମ୍ପାକ୍ଟ କ'ଣ ପକେଇବ? ଆମେ ଯେତେବେଳେ କିଛି ଗୋଟେ ସିନେମା ଦେଖୁ, ଆମ ଉପରେ କିଛି ଗୋଟେ ଇମ୍ପାକ୍ଟ ପକାଏ। What will be the impact?
ପ୍ରଥମତଃ ଯୋଉ ମେସେଜ କଥା କହୁଛନ୍ତି, ଏଇ ସିନେମାଟା ଏଜ୍ ଅଫ୍ ସିଟ୍ କୁହନ୍ତିନି, ପ୍ରତି ମୁହୂର୍ତ୍ତରେ କ'ଣ ହବ, ଏଇଟା ତ ହଉଛି ଫିଲ୍ମର ୟୁଏସପି। ପ୍ରତି ସେକେଣ୍ଡରେ ଗୋଟେ ଗୋଟେ ଟୁଇଷ୍ଟ ଅଛି, because ତିନି ଜଣ ଘର ଭିତରେ ପଶିଛନ୍ତି, ବାହାରେ ଗୋଟେ ପୋଲିସ ଅଫିସର ଅଛି। ଯୋଉ ସସ୍ପେନ୍ସ ଥ୍ରିଲର କୁହନ୍ତିନି, ଆଉ ଯୋଉ ସିନେମାରେ ଇଣ୍ଟେନସନାଲି ମେସେଜ ଦିଆଯାଏ, ସେ କୌଣସି ବି ସିନେମା ହଉ, ମୁଁ ତାକୁ ସିନେମାରେ କନସିଡର କରେନି। Because ଅନନୋଇଙ୍ଗଲି ଯେତେବେଳେ ଆମେ ଭାବୁଛେ ଏଇ ସିନେମା ଗୋଟେ ମେସେଜ ଦବ, ତ ବହୁତ ସିନେମାରେ ସେ ସିନେମା ବୋରିଂ ହେଇଯାଏ, because director focus ଥାଏ ସେ ମେସେଜ ଦେବାରେ। ଏଥିରେ ଡାଇରେକ୍ଟରଙ୍କର ଫୋକସ୍ ଥିଲା ପ୍ରତି ମୁହୂର୍ତ୍ତରେ କେମିତି ଅଡିଏନ୍ସକୁ ଏନଗେଜ ରଖିବ। But we are lucky or story telling ଏତେ ସୁନ୍ଦର ଥିଲା, ଗୋଟେ ସୁନ୍ଦର ମେସେଜ ଅଛି ଏଥିରେ।
ମାନେ ଆପଣଙ୍କ ସିନେମା ମେକିଂର ତାମାନେ କନସେପ୍ଟ ଏଇଆ ଥିଲା, ଆମେ ଟୁଇଷ୍ଟ ଦବା ଯାହାକି ଅଡ଼ିଏନ୍ସକୁ ସିନେମା ହଲକୁ ଆଣିବ ଆଉ ଆମକୁ କମର୍ସିଆଲି ବେନିଫିଟ୍ ଦବ, ରାଇଟ୍?
କମର୍ସିଆଲି ବେନିଫିଟ ନା, ମୁଁ ମୋ କଥାଟା ବୁଝିପାରିଲେନି। ଯେମିତି ମୋ କହିବା କଥା, ଯେତେବେଳେ ଆମେ ଗୋଟେ ମେସେଜକୁ ଆଖି ଆଗରେ ରଖିକି ସିନେମା କରୁ, ସେଥିରେ ଏଣ୍ଟରଟେନମେଣ୍ଟ ଭ୍ୟାଲୁଟା ସରିଯାଏ, ସେଟା ଆଉ ଗୋଟେ ସିନେମା ହୁଏ। ସେ ସିନେମା ବିଷୟରେ ମୋତେ କିଛି କହିବାର ନାହିଁ। ଆଉ ଗୋଟେ ସିନେମା ଥାଏ ଯୋଉଥିରେ ଆମେ ଅଡିଏନ୍ସକୁ ଏନଗେଜ ରଖିବା ପାଇଁ ଚେଷ୍ଟା କରୁ। ଆପଣ ଥ୍ରୀ ଇଡିୟଟ ଦେଖିଥିବେ।
ଥ୍ରୀ ଇଡିୟଟରେ ଗୋଟେ ସୁନ୍ଦର ମେସେଜ ଅଛି, କିନ୍ତୁ ପ୍ରଥମରୁ ଡିସାଇଡ୍ ନଥିଲା ଯେ ଆମେ ଏ ମେସେଜକୁ ନେଇକି ସିନେମା କରିବା, because ସେଥିରେ ଯାହା ଘଟିଛି ନା, ବହୁତ କଥା ଇମାଜିନାରୀ ଘଟିଛି, ହଷ୍ଟେଲରେ ଲାର୍ଜର ଦେନ୍ ଲାଇଫ୍ ଘଟିଛି। ଏଇ ସିନେମାରେ କ'ଣ ହେଇଛି? ଏଇଟା ଗୋଟେ ହେଉଛି ସସ୍ପେନ୍ସ ଥ୍ରିଲର ଗୋଟେ suspense thriller, family drama. Family drama ମାନେ ରିଲେସନସିପ୍ ତ ଡେଫିନେଟଲି ଗୋଟେ ଫିଲ୍ମର ଭାଇଟାଲ ପାର୍ଟ, ବଟ୍ ପ୍ରତ୍ୟେକ ସେକେଣ୍ଡରେ କ'ଣ ହବ ସେଟା ଅଡିଏନ୍ସକୁ ଏନଗେଜ ରଖିବ। ଆଉ ଅଡିଏନ୍ସ ଆସିବା କଥା ଯୋଉ କହୁଛନ୍ତି ଆପଣ ଯେ ଅଡିଏନ୍ସ ଆସିବେ କାହିଁକି, ଅଡିଏନ୍ସ ଟ୍ରେଲର ଦେଖିକି ଆସିବେ। ଯାହାକୁ ସସ୍ପେନ୍ସ ଥ୍ରିଲର ଭଲ ଲାଗୁଥିବ, they will come and ତାପରେ ସିନେମା ଭଲ ଲାଗିଲା ନ ଲାଗିଲା, କ'ଣ ମେସେଜ ମିଳିଲା, ସିନେମା ଦେଖିଲା ପରେ ଜଣା ପଡ଼ିବ।
At the end, Ajay sir.
Fine. ମୁଁ ବର୍ତ୍ତମାନ ଆସୁଛି। ମୁଁ ଏ ଫିଲ୍ମଟା ଯେତେବେଳେ ବନେଇଥିଲି, ମୁଁ ଓଡ଼ିଶା ଫ୍ୟାମିଲିରେ ହିଁ ବଡ଼ ହେଇଛି। ଓଡ଼ିଶାର ରିଲେସନ ଗୁଡ଼ାକୁ ଦେଖିକି ବଡ଼ ହେଇଛି। ମୁଁ ଜାଣିଛି ଭାଉଜର ନଣନ୍ଦଙ୍କ ସାଙ୍ଗେ ରିଲେସନ କ'ଣ, ମୁଁ ଜାଣିଛି ଭାଇର ଭଉଣୀ ସାଙ୍ଗେ ରିଲେସନ କ'ଣ, ସେମାନେ ଘରେ କେମିତି ଫାଇଟ୍ କରନ୍ତି ଇଚ୍ ଆଣ୍ଡ ଏଭ୍ରି କ୍ରାଇସିସକୁ ନେଇକି, ଫାଇନାନ୍ସିଆଲ କ୍ରାଇସିସ୍ ହଉ, କୌଣସି ଆକ୍ସିଡେଣ୍ଟ କ୍ରାଇସିସ୍ ହଉ, କୌଣସି ଜିନିଷକୁ ନେଇକି ସେମାନେ କେମିତି ଫେସ୍ କରନ୍ତି, ସେଟାକୁ ମୁଁ ଜାଣିଛି। ତ ଯେତେବେଳେ ଆମେ ଏକାଠି ଥାଉ ଆଉ ସମସ୍ତଙ୍କ ମନ ଏକାଠି ହେଇକି ଥାଏ, ସେତେବେଳେ ଆମକୁ ନା ପ୍ରୋବ୍ଲେମ ଫେସ୍ କରିବାକୁ ଇଜି ହୁଏ। ଅତିଥି ଫିଲ୍ମଟା ବି ସେମ୍, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଆସିଛି।
Now I got that point.
Have you got the point?
Yes, I got that. Ah, actually, I got that point now. Okay, thank you, thank you.
Okay, ତ ମୁଁ ଏଇ କ୍ୱେଶ୍ଚନର ଆନ୍ସରଟା ତମକୁ ଫର୍ଷ୍ଟ ଦେଇ ପାରିଥାନ୍ତି, ବଟ୍ ମୁଁ ଚାହୁଁଥିଲି ଏଇ ଆନ୍ସର ଚାରିପଟର କଥା ବି ତମେ ଜାଣ। That's Y କି ମୁଁ ସର୍କୁଲେଟ କରେଇଲି। ତ ସବୁଠୁ ବଡ଼ କଥା ହଉଛି, ଯେତେବେଳେ ଆପଣ ଏକାଠି ହେଇକି ଥାଆନ୍ତି ନା, ସେଇଟା ଷ୍ଟ୍ରେନ୍ଥ ଆପଣଙ୍କ ଫ୍ୟାମିଲିର ଷ୍ଟ୍ରେନ୍ଥ। ଆପଣ ଚିନ୍ତା କରନ୍ତି ଆପଣଙ୍କ ଫ୍ୟାମିଲିଙ୍କ ପାଇଁ, ଲଢେଇ କରନ୍ତି ଆଉ ଏଣ୍ଡରେ ଜିତନ୍ତି ବି। ଏକାଠି ହେଇକି ରହିବାକୁ ପଡିବ।
Thank you. I got that.
तो मेरा क्वेश्चन ये है मैम कि आपका ये सेकंड मूवी है, राइट?
पूरे करियर का, राइट।
तो आपको ऐसा कहीं पे लैग टाइप का लग रहा है कि यहाँ पे बहुत सारे स्टार्स हैं, मतलब मल्टी स्टार मूवी है, तो आपको आपके करियर पे कोई इफेक्ट करेगा या ऐसा कुछ आपको लग रहा है?
देखिए, ये मूवी रिलीज जब हो रहा है, उस हिसाब से तो I have had done a few works, but when we shot this movie, this was my second movie, and आपने पूछा कि मुझे नर्वस लगा कि नहीं, डर लगा कि नहीं, but when you look at the star cast, the star cast is very big who have like a ton of experience, तो उनके सामने थोड़ा तो डर लगना is जायज, but it was fun. The environment was very fun and हर कोई, मतलब अब मैं ହିନ୍ଦୀରେ କହିବି ନା ଓଡ଼ିଆରେ କହିବି? ଅଧା ତ ହିନ୍ଦୀରେ କହିବି।
ଓଡ଼ିଆ।
ହଁ, ଓଡ଼ିଆ। ତ I think the entire shooting environment ଅତିଥିର ବହୁତ କମ୍ଫର୍ଟେବଲ ଥିଲା, because ଯୋଉ ଆଟଲିଷ୍ଟ କେତେ ଜଣ, ଛଅଟା ଯୋଉ ଛଅ ଜଣ ନା ସାତ, ଆଠ ଜଣଙ୍କର ଯୋଉ କାଷ୍ଟଟା ଥିଲା, ଆମେ ଯୋଉ 3 ଦିନ କି 4 ଦିନ ସୁଟ୍ କରିଛୁ, the entire schedule was very homely. ମାନେ ଆମେ ସୁଟ୍ କରୁଥିଲୁ, ରେଷ୍ଟ କରୁଥିଲୁ, ହ୍ୟାଙ୍ଗ ଆଉଟ୍ କରୁଥିଲୁ, ମଜା ମସ୍ତି ବି କରୁଥିଲୁ, and then we were going back to work. So it was like working with a family. It was a very close knit team. ତ ଯେତେ ନର୍ଭସନେସ୍ ଲାଗିଥିଲା, with time, ମାନେ ସେକେଣ୍ଡ ଥର୍ଡ ଡେ ଭିତରେ I was a lot more comfortable.
My question is like, do you have any second thought about your career? Like it's gonna affect your career or something like?
Affect my career? Yes, it has.
ସେ ପଚାରୁଥିଲେ କି ତୁ ଏଇଟା ଯୋଉ କରୁଛୁ, ଏତେ ଷ୍ଟାରକାଷ୍ଟ ଅଛନ୍ତି, ତ ତତେ ଲାଗିଲା କି ମୋ କ୍ୟାରିୟରକୁ ଆଫେକ୍ଟ କରିବ?
I think ଯେତେବେଳେ ଲୋକମାନେ or the audience will watch the performance, they will not judge my performance according to the presence of other star cast. They'll judge my performance according to my performance. And I think I have given my all love and hard work to this performance and this character. So I hopefully will receive love. Thank you.
ମୁଁ ହରପ୍ରିୟ, ମୁଁ ଜଣେ ଟ୍ରାଭେଲ ବ୍ଲଗର। ମୋ କ୍ୱେଶ୍ଚିନ୍ ଅଜୟ ସାର୍ଙ୍କୁ ଥିଲା। ତ ଅତିଥି 2021ର ଫିଲ୍ମ, ତ 3 ବର୍ଷ ପରେ ବି ୟାର ଅପଡେଟ୍ ଲାଗିବ ବୋଲି ଆପଣ କାହିଁକି ଭାବୁଛନ୍ତି?
ଟ୍ରେଲର ଦେଖିଲ ତୁମେ? କଣ ଲାଗିଲା?
ବଢିଆ ଲାଗିଲା।
ଅପଡେଟ୍ ଲାଗିଲା?
ନ୍ୟୁ ଲାଗିଲା।
ଲାଗିଲା?
ଲାଗିଲା।
ଲାଗିଲା 3 ବର୍ଷ ତଳେ ହେଇଥିଲା ବୋଲି?
ନା, ଭଲ ଲାଗିଲା ମୁଭି।
ଭଲ ଲାଗିଲା। ଫିଲ୍ମଟା ବି ସେମିତି ଫିଲ୍ ଆସିବ ତମକୁ। କୋଉ ଟ୍ରାଭେଲ, କଣ ତମେ ଟ୍ରାଭେଲ କର?
କଣ୍ଟେଣ୍ଟ କ୍ରିଏଟ୍ କରେ ମୁଁ, ଟ୍ରାଭେଲ ଓଡ଼ିଶା ଭିତରେ ସବୁ।
କଣ ରାଇଡିଂ କଣ କର?
ଆଉ ମୁଁ ଏମିତି, ମୁଁ ତ ବାଇକ୍ ହିଁ ଶିଖିନି ତ ବାସ୍ ମୁଁ ନିଜ ଡ୍ରୋନରେ ଏରିଆଲ ଭ୍ୟୁ ନିଏ, ସବୁ ଲୋକଙ୍କ ପାଖକୁ ପହଞ୍ଚାଏ।
ଫାଇନ୍। ଯୋଉ ପ୍ଲେସ୍ ଟ୍ରାଭେଲର ତ ବ୍ଲଗର, ଫୁଡ Only କିଛି ଗୋଟେ ସିକ୍ରେଟ କହିଲ ଓଡ଼ିଶା ବିଷୟରେ, ଯୋଉଟା କି ଆମମାନେ କେହି ଜାଣିନୁ।
No.
ତ ବହୁତ ଜାଗା ଅଛି। ଆପଣ ଏବେ ଯାଇଥିଲେ ଢେଙ୍କାନାଳ, ତ ଢେଙ୍କାନାଳରେ ଗୋଟେ ପ୍ଲେସ୍ ଅଛି ଅଷ୍ଟଶମ୍ଭୁ ମନ୍ଦିର।
ଅଷ୍ଟଶମ୍ଭୁ ମନ୍ଦିର।
ସେଠି 8ଟା ଶିବଲିଙ୍ଗ ସେଠି ପୂଜା ହୁଏ ଏକା ସାଙ୍ଗରେ।
ଓକେ।
ତ ସେ ଜାଗାଟା କଳା ପାହାଡ ଭାଙ୍ଗି ଦେଇଛି ପାର୍ସିଆଲି, ତ ଲୋକ ବହୁତ କମ ଜାଣିଛନ୍ତି, କିନ୍ତୁ ବହୁତ ସୁନ୍ଦର ଜାଗା, ଆପଣ ଥରେ ଭିଜିଟ୍ କରିବେ। ତ ସେ ଜାଗା ମାନେ କଳିଙ୍ଗ ଆର୍କିଟେକ୍ଟର ବହୁତ ସୁନ୍ଦର ସେଟା ହେଇଛି।
ଗ୍ରେଟ୍, ଡେଫିନେଟଲି ମୁଁ ପ୍ଲାନ୍ କରିବି କେବେ ଗୋଟେ ଯିବା ପାଇଁ।
ତ ଏବେ ମୁଁ ଗୋଟେ ଡିସ୍କଭର କରିଥିଲି ଗୋଟେ ମାଉଣ୍ଟେନ କଳାହାଣ୍ଡିରେ ଅଛି, ତ ଲୋକ ଯାଇନାହାନ୍ତି, କେହି ପହଞ୍ଚି ନାହାନ୍ତି ସେଠି। ସେଟା ହଉଛି ସିଜିମାଳି ମାଉଣ୍ଟେନ। ତ ଆପଣ ସେଠିକି ଥରେ ଯିବେ, ମୁଁ ଆପଣଙ୍କୁ ଡେଫିନେଟଲି କହୁଛି, ଆପଣ ସେଠି ରାସ୍ତା ବି ଠିକ ସେ ନାହିଁ, ତ ଆପଣଙ୍କୁ ସୁଇଜରଲ୍ୟାଣ୍ଡ ଟାଇପର ଭାଇବ ଆସିବ।
ଓ ୱାଓ।
ଏତେ ସୁନ୍ଦର, ଭିଡିଓ ଦେଖେଇବି ମଧ୍ୟ।
ଗ୍ରେଟ୍, ଫାଇନ୍। ତ ଆପଣଙ୍କ କ୍ୱେଶ୍ଚନର ରିପ୍ଲାଏ ଯେମିତି ମୁଁ ଅବିକା କରିବି କି ଡେଫିନେଟଲି ଆମେ 3 ବର୍ଷ 4 ବର୍ଷ ହେଲା ମୁଁ ନିଜେ ଟେକ୍ନିକାଲି ସାଉଣ୍ଡ ହେଇଗଲେଣି, ମୋର ଟିମ୍ ବହୁତ ଟେକ୍ନିକାଲ ଟିମ୍ ଯୋଉ ମୋର ଅଛି, ସେମାନେ ବହୁତ ଏନହାନ୍ସ ହେଇଗଲେଣି। ଡେଫିନେଟଲି ଏଟା ହେଇଛି, କିନ୍ତୁ ଯେତେବେଳେ ଫିଲ୍ମ ଆପଣ ଗୋଟେ ଇମୋସନରେ ବନାନ୍ତି ନା, ଗୋଟେ ଇଣ୍ଟେନସନରେ ବନାନ୍ତି ନା, ସେଟା କେବେ ବି ଆପଣଙ୍କୁ ପୁରୁଣା ଲାଗେନି। ଆପଣ ଏବେ ଦେଖ, ସବୁ ଯାକ ଫିଲ୍ମ ରି ରିଲିଜ ହଉଛି। ଏଟା ତୁମ୍ବାଡ ପୁଣି ରି ରିଲିଜ ହେଇଛି, ଆପଣଙ୍କର ହେଇଛି ଏବେ ଲୈଲା ମଜନୁ ରି ରିଲିଜ ହେଇଛି। ଲାଗୁଛି ଏଗୁଡ଼ା ସବୁ 4 ବର୍ଷ 3 ବର୍ଷ ତଳର ଫିଲ୍ମ ବୋଲି? ଏବେ ବି ଫ୍ରେଶ ଲାଗୁଛି ନା। ତ ଯେତେବେଳେ ଇମୋସନରେ ଆପଣ ଫିଲ୍ମ ବନେଇଥିବେ ଟ୍ରୁ ହେଇକି, ଯେତେବେଳେ ଆପଣଙ୍କର ପୁରା ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ମେହନତ କରିଥିବେ ଆଉ ସେଟାକୁ ଅନେଷ୍ଟଲି ବନେଇଥିବେ, ସେଟା ସବୁବେଳେ ଏଭରଗ୍ରୀନ ରହେ, ସବୁବେଳେ ଭଲ ଲାଗିବ। ଡେଫିନେଟଲି ଏଇଟା ଲାଗିବନି ଆଉଟଡେଟେଡ ଫିଲ୍ମ ବୋଲି, ଭଲ ଲାଗିବ।
ଏଇ କ୍ୱେଶ୍ଚନର ଆଉ ଗୋଟେ ରିପ୍ଲାଏ ହେଲା ଯେ ଯୋଉ ମୁଁ ଦେଖୁଥିଲି ୟୁଟ୍ୟୁବରେ ସମସ୍ତେ କମେଣ୍ଟ କରୁଛନ୍ତି ସୈତାନର ରିମେକ୍ କି ସୈତାନରୁ ଇନ୍ସପାୟାର୍ଡ ହେଇଛି ବୋଲି। ସୈତାନ ତ ଲାଷ୍ଟ ଇୟର ରିଲିଜ ହେଇଥିଲା, ଏଇ ବର୍ଷ ରିଲିଜ ହେଇଥିଲା। ଏଇଟା ଆମେ 2021ରେ ସୁଟ୍ କରିଥିଲେ। ତାପରେ ବି ଯଦି କମେଣ୍ଟସ ଆସୁଛି ଅଡିଏନ୍ସଙ୍କ ତରଫରୁ ଯେ ଏଇଟା ସୈତାନର ରିମେକ୍ ହେଇଥାଇପାରେ, ତାଠୁ ତାର ମେକିଂଟା ଆଜିର ଭଳିଆ ଲାଗୁଛି।
ତ
ସେଇଟା ତ ହରର ଟାଇପର ଥିଲା, ଏଇଟା ଡିଫରେଣ୍ଟ।
ହଁ, ତ ଏଇ ଭିଡିଓ ମାଧ୍ୟମରେ ଯୋଉମାନେ ଦେଖୁଛନ୍ତି ବି କହିବାକୁ ଚାହୁଁଛି, ଏଇଟା ସୈତାନର ରିମେକ୍ ତ ବିଲକୁଲ ନୁହଁ। ତ 2021ରେ ଆମେ ସୁଟ୍ କରିଥିଲୁ, ସୈତାନର ରିମେକ୍ ନୁହଁ। ଏଇଟା ଗୋଟେ ଟିପିକାଲ, କ'ଣ କହିବି, ହଷ୍ଟେଜେସ୍ ଉପରେ, ମାନେ ଗୋଟେ ଘର ଭିତରେ କିଛି ପିଲା ପଶିଯିବେ, ଫ୍ୟାମିଲିକୁ ଗନ୍ ପଏଣ୍ଟରେ ରଖିବେ, ତାଙ୍କର ଡିମାଣ୍ଡ, ଏଭଳିଆ ବହୁତ ସିନେମା ହେଇଛି। ହଲିଉଡରେ ହେଇଛି, ସାଉଥରେ ହେଇଛି, ବଲିଉଡରେ ହେଇଛି, ସବୁ ଜାଗାରେ ହେଇଛି। ତ ଓଡ଼ିଆ ସିନେମା ପାଇଁ ଏଇଟା ପ୍ରଥମ ଥର ଗୋଟେ ହଷ୍ଟେଜେସକୁ ନେଇକରି ସିନେମା। ଏଇଟା ସୈତାନର କପି ନୁହଁ।
ଯେତେବେଳେ, see, other than being an artist to this industry, I'm also an audience. ମୁଁ consumer ବି। ତ ମୁଁ it was part of my interest କି ଯୋଉ ଆମେ ମେନ୍ ଷ୍ଟ୍ରିମ୍ ମୁଭିଜ କରୁ, କମର୍ସିଆଲ ମୁଭିଜ କରୁ, ଯେଉଁଥିରେ କି ହିରୋ ହିରୋଇନ ବେସ୍ ଥାଏ, that is not bad, that is completely okay, but ସବୁବେଳେ ଗୋଟେ ଚେଞ୍ଜ ଅଫ୍ ଟେଷ୍ଟ ଦରକାର ହେଇପାରେ। ଆଣ୍ଡ ସେଇଟା ମୋର ସେକେଣ୍ଡ, ତ this is my second movie. ମତେ ଗୋଟେ ଫର୍ଷ୍ଟ ମୁଭି ପରେ ପରେ ମତେ I needed a change. I wanted to do something ଯୋଉଟା କି ଟିକେ ଏମିତି ହିରୋ ହିରୋଇନ କମ୍ପ୍ଲିଟଲି ବେସ୍ଡ ହେଇକି ନଥିବ or it will be something different from my character. ମୋର ଯୋଉ ଫର୍ଷ୍ଟ ମୁଭିର କ୍ୟାରେକ୍ଟର ଥିଲା was very simple, sweet, poised, very subtle character, and this is a hyperactive character that I wanted to play, that I have been wanting to play. And secondly, ଯେମିତି କି sir and everybody here in the panel has mentioned କି ଆମର Athithi's USP is the content. So delivering a movie, delivering a product to you which is content based will be a great contribution.